ନମସ୍କାର, ଜୟ ମାତାଜୀ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କମାନଙ୍କ ପାଇଁ ଏକ ଅପ୍ସରା ସାଧନାର ଭିଡ଼ିଓ ପ୍ରସ୍ତୁତ କରୁଛି। ଏ ସାଧନା କଲେ ଆପଣଙ୍କର କିଭଳି ଲାଭ ହେବ, ସାଧନାଟିକୁ କିଭଳି କରିବେ, ତାର ବିଧି ମଧ୍ୟ ଆପଣମାନଙ୍କୁ ଜଣାଇବି। ଏ ସାଧନା କଲେ ଆପଣଙ୍କ ଶରୀରରେ, ମୁଖମଣ୍ଡଳରେ ଏକ ଉଜ୍ଜଳ ଚମକ ପ୍ରବାହିତ ହେବ, ଯାହାଫଳରେ ଆପଣଙ୍କୁ ଯିଏ ଦେଖିବ ସମ୍ମୋହନ ହେବ, ବଶୀଭୂତ ହୋଇଯିବ। ଏ ସାଧନା କଲେ ରୋଗ, ଶୋକ, ଦୁଃଖ, ଦାରିଦ୍ର୍ୟତା ଦୂର ହୋଇଯିବ। କାରଣ ଅପ୍ସରାର ଆଶୀର୍ବାଦରେ ଆପଣଙ୍କର ଧନଧାନ୍ୟ ମଧ୍ୟ ବୃଦ୍ଧି ହେବ। କିନ୍ତୁ ଏ ସାଧନାଟିକୁ ଧ୍ୟାନ ଚିତ୍ତରେ, ଏକାଗ୍ର ଚିତ୍ତରେ ଆପଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ଏ ସାଧନାଟିକୁ 18 ଦିନ କରିବାକୁ ପଡ଼ିଥାଏ। ସାଧନାଟିକୁ କରିବା ପୂର୍ବରୁ କେତେ ଗୁଡ଼ିଏ ଜିନିଷ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ଗୋଟେ 108 ମୋତିର ମାଳା, ଯାହା ହାର କହନ୍ତି, 108ର ଯୋଗାଡ଼ କରିବେ। ସାଧନା ଗୃହଟିକୁ ପ୍ରଥମେ ଆପଣ ସଫାସୁତୁରା କରି ସେଠାରେ ଏକ କାଠର ଖଟୁଲି ଉପରେ କଳସୀ, ତମ୍ବା ପାତ୍ର ଉପରେ ନଡ଼ିଆ କିମ୍ବା ପଇଡ଼କୁ ସ୍ଥାପନ କରି କଳସୀ ସ୍ଥାପନ କରିବେ। ପଞ୍ଚଶାଖା ବିଶିଷ୍ଟ ଆମ୍ବ ପତ୍ରର ଏକ ଡାଳ ବା ଡେମ୍ଫକୁ ନେଇ ସେ କଳସରେ ସ୍ଥାପନା କରିବେ। ତାପରେ ସିନ୍ଦୁର ଦ୍ୱାରା ଅଭିଷେକ କରିବେ, ଧୂପ ଦୀପ ନୈବେଦ୍ୟ ଦେବେ, କିଛି ଇତର ବା ସେଣ୍ଟ ଯାହା କୁହନ୍ତି ତାକୁ ଛିଞ୍ଚନ କରିବେ। 5 ଗୋଟି ପାନପତ୍ର ନେବେ, 3 ଗୋଟି ଦେଶୀ ଘିଅର ଦୀପ ଜଳାଇବେ, ଆଉ ଗୋଲାପ ଫୁଲ ଅପ୍ସରାକୁ ପ୍ରଦାନ କରି ଉତ୍ତର ଦିଗକୁ ମୁଖ କରି ବସିବାକୁ ପଡ଼ିଥାଏ। ଏ ସାଧନାଟିକୁ ଆପଣ ରାତ୍ର 10ଟାରୁ ରାତ୍ର 3ଟା ମଧ୍ୟରେ କରିବାକୁ ପଡ଼ିଥାଏ। ସାଧନାରେ ଆପଣ କ'ଣ କରିବେ? ନିଜେ ଶୁଦ୍ଧପୁତ ହୋଇ ଇତର ଛିଞ୍ଚନ କରି ସଫା ବସ୍ତ୍ର ଏକ ପରିଧାନ କରିବେ। ଖଟୁଲି ଉପରେ ହଳଦିଆ ବସ୍ତ୍ର ବିଛାଇ ତା ଉପରେ କଳସୀ ସ୍ଥାପନା କରିବେ। ଦୀପକୁ କ'ଣ କରିବେ? 3 ଗୋଟି ଯେଉଁ ଦୀପ ନେବେ, କଳସୀକୁ ଯେଉଁ ସ୍ଥାପନ କରିଥିବେ, ଗୋଟେ ଦୀପ ଡାହାଣ ପଟେ ଦେବେ, ଗୋଟାଏ ଦୀପ ବାମ ପଟେ ଦେବେ, ମଝି ଦୀପଟାକୁ ଆପଣ ନିଜ ଆଡ଼କୁ ରଖିଥିବେ। 3 ଗୋଟି ଦୀପ ପ୍ରଜ୍ୱଳିତ କରିବେ। ତାପରେ ଏ ଯେଉଁ ମନ୍ତ୍ରଟି ଆଗକୁ ମୁଁ କହିବି, ଏ ମନ୍ତ୍ରଟିକୁ ଆପଣ 5 ମାଳା ଦୈନିକ 18 ଦିନ କରିବାକୁ ପଡ଼ିଥାଏ ପୂର୍ଣ୍ଣିମା ଦିନଠାରୁ। ଯଦି 11 ମାଳା କରିବେ ତ ଆହୁରି ବହୁତ ଭଲ। 11 ମାଳା ମୋତିମାଳାରେ 11 ମାଳା ଜପ କରିବେ 18 ଦିନ ପର୍ଯ୍ୟନ୍ତ। ତାପରେ ମନ୍ତ୍ର ସିଦ୍ଧି ହୋଇଥାଏ। ମନ୍ତ୍ର ସିଦ୍ଧି ହେବା ପରେ ଯେତେବେଳେ ଅପ୍ସରା ପ୍ରକଟ ହେବ, ସେ ସମୟରେ ତାଠୁ ବଚନ ନେଇଯିବେ। କ'ଣ ନେବେ? ହେ ଅପ୍ସରା ଦେବୀ, ମୁଁ ଯେତେବେଳେ ଆପଣଙ୍କୁ ଧ୍ୟାନ କରିବି, ଆପଣ ତତ୍କ୍ଷଣ ମୋ ସମ୍ମୁଖରେ ଆସି ମୋତେ ଆଶୀର୍ବାଦ କରିବେ, ମୋତେ ଚିର ଯୌବନ ଧନଧାନ୍ୟରେ ପରିପୂର୍ଣ୍ଣ କରିବେ। ଏଇଭଳି ଆଶୀର୍ବାଦ ନେଇଯିବେ। ତାପରେ ଆପଣଙ୍କର ଯେତେବେଳେ ମନ୍ତ୍ର ସିଦ୍ଧି ହୋଇଯିବ, ଯେତେ ଦୂରରେ ଥିଲେ ବି ମଧ୍ୟ ଯେକୌଣସି ବ୍ୟକ୍ତି ବିଶେଷକୁ ଆପଣ ସମ୍ମୋହନ କରିପାରିବେ। ଏ ମନ୍ତ୍ରଟିକୁ ସେଇ ଟାଇମ୍ରେ 108 ଥର ଜପ କରି ତା ରୂପକୁ ମନେ ମନେ ଧ୍ୟାନ କରିଦେଲେ ସେ ବଶୀଭୂତ ହୋଇଯାଏ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ମନ୍ତ୍ରଟିକୁ ପାଠ କରି ଶୁଣାଉଛି। ଏ ମନ୍ତ୍ରଟିକୁ ଶୁଣନ୍ତୁ, ତାପରେ କାର୍ଯ୍ୟରେ ଲଗାନ୍ତୁ। ମନ୍ତ୍ରଟି ହେଲା ଓମ୍ ହ୍ରୀଂ କ୍ଲିଂ ୟଦମାସୁତାୟ ମୋହିନୀ ଅପ୍ସରା ପ୍ରତ୍ୟକ୍ଷ ପ୍ରକଟାୟ ସିଦ୍ଧିଂ ଫଟ୍। ଓମ୍ ହ୍ରୀଂ କ୍ଲିଂ ୟଦମାସୁତାୟ ମୋହିନୀ ଅପ୍ସରା ପ୍ରତ୍ୟକ୍ଷ ପ୍ରକଟାୟ ସିଦ୍ଧିଂ ଫଟ୍। ଦର୍ଶକ ବନ୍ଧୁ, ଗୋଟେ କଥା କହିବାଟା ମୁଁ ଭୁଲି ଯାଇଛି। ଏଇ ସାଧନାରେ ସୁରକ୍ଷା ଘେରା, ରକ୍ଷା କବଚର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ମନ ଭିତରେ କିଛି ଭୟ ବି ଥାଏ, ସୁରକ୍ଷା ଘେରା ଖାଲି କାଟିଦେବେ, ଯାହା ମୁଁ ଅନ୍ୟ ଭିଡ଼ିଓରେ ମୋର କହିଛି ସୁରକ୍ଷା ଘେରା କିଭଳି କାଟିବେ। ସୁରକ୍ଷା ଘେରା କାଟି ଏ ମନ୍ତ୍ର ସାଧନାଟା କରନ୍ତୁ। ସାଧନା କରିବା ପରେ ନିଜର ଅଭିଜ୍ଞତାଟା କ'ଣ ହେଲା, ସେଇଟା ମୋ କମେଣ୍ଟ ବକ୍ସରେ ଜଣାଇବେ। ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।